ପାଞ୍ଚଟି ୱାର୍କଆଉଟ୍ ମୁଁ ଆପଣଙ୍କୁ କହିବି, ସୋ that ଆପଣଙ୍କର ବ୍ୟାକ୍ ବିଗର ହେଇପାରିବ, ଆପଣଙ୍କର ବଡି ଷ୍ଟ୍ରକ୍ଚର ବି ବହୁତ ଆଟ୍ରାକ୍ଟିଭ୍ ରହିବ। ଦେନ୍ ଆପଣଙ୍କ ନେକ୍ସଟ ଏକ୍ସରସାଇଜ୍ ଆସୁଛି lat pull down। Lat pull ଡାଉନ୍ରେ ଆପଣଙ୍କର ଗ୍ରିପ୍ ୱାଇଡ଼୍ ରହିବ, ସୋ that ଆପଣଙ୍କର ବାର୍କୁ ଆପଣ ଅପର ଚେଷ୍ଟ ପାଖକୁ ଆଣିବେ, ସୋ that ଆପଣଙ୍କର ଅପର ବ୍ୟାକ୍ଟା ପୁରା ସ୍କୁଇଜ୍ ହେବ। ସ୍କୁଇଜ୍ କରନ୍ତୁ ଆଣ୍ଡ then slowly release କରନ୍ତୁ। ଆଉ ଉପରକୁ ବାର ଲିଫ୍ଟ କଲାବେଳେ ବ୍ରିଦ୍ ଆଉଟ୍ କରିବେ। ଏମିତି 10ରୁ 12 ରେପିଟେସନ୍ରେ ତିନୋଟି ସେଟ୍ ପରଫର୍ମ କରିବେ। ଦେନ୍ ଆପଣଙ୍କ ନେକ୍ସଟ ଏକ୍ସରସାଇଜ୍ ଆସୁଛି ବାରବେଲ୍ ବେଣ୍ଡ ଓଭର ରୋ। ଏହାକୁ ଆପଣ ପରଫର୍ମ କଲାବେଳେ ପୋଶ୍ଚରକୁ ମନେ ରଖିବେ, ନିକୁ ଟିକେ ସଫ୍ଟ ରଖିବେ ଏବଂ ଅପର ବ୍ୟାକ୍ ବଡ଼ିକୁ ଆପଣ 45 ଡିଗ୍ରୀ ଆଙ୍ଗେଲରେ ରଖିବେ, ସୋ that ଆପଣଙ୍କର ବ୍ୟାକ୍ ମସଲଟା ସ୍କୁଇଜ୍ ହେବ, ଆପଣଙ୍କର କମରରେ ଷ୍ଟ୍ରେନ୍ ଆସିବନି। ଚାଲନ୍ତୁ, first full range of motion perform କରିବେ। ବ୍ୟାକ୍କୁ ପୁରା ସ୍କୁଇଜ୍ କରିବେ, ସ୍ଲୋଲି ବାରକୁ ତାପରେ ଛାଡ଼ିବେ। 4, 5, 6, 7, 8, 9, 10, 11 and 12। ଏମିତି 10ରୁ 12 ରେପିଟେସନ୍ରେ ତିନୋଟି ସେଟ୍ ପରଫର୍ମ କରିବେ। ଦେନ୍ ନେକ୍ସଟ ଏକ୍ସରସାଇଜ୍ ଆସୁଛି ଆପଣଙ୍କର ସିଟେଡ୍ ରୋଜ୍। ଏହାକୁ ଆପଣ କେମିତି ପରଫର୍ମ କରିବେ ଦେଖନ୍ତୁ। ଫାର୍ଷ୍ଟ ବଡ଼ିକୁ ଟିକେ ବେଣ୍ଡ ରଖନ୍ତୁ, ନିକୁ ସଫ୍ଟ ରଖନ୍ତୁ। ଦେନ୍ ବଡ଼ିକୁ ଟିକେ ବେଣ୍ଡ, ହାତକୁ ଯେତେବେଳେ ତଳକୁ ଟାଣିବେ ସେତେବେଳେ ରୋଜ୍ ଆପଣଙ୍କ ବେଲି ପାଖକୁ ଆସିବ ଏବଂ ବ୍ୟାକ୍କୁ ପୁରା ସ୍କୁଇଜ୍ କରିବେ। ଚାଲନ୍ତୁ, 1, 2, 3, ସ୍ଲୋଲି ସ୍ଲୋଲି ରୋପକୁ ଛାଡ଼ିବେ। 4, 5, 6, 7, 8, 9, 10, 11 and 12। ଏହାକୁ ଏମିତି 10ରୁ 12 ରେପିଟେସନ୍ରେ ତିନୋଟି ସେଟ୍ ପରଫର୍ମ କରିବେ। ଦେନ୍ ବ୍ୟାକ୍ରେ ଆପଣଙ୍କର ଲାଷ୍ଟ ଏକ୍ସରସାଇଜ୍ ହେଉଛି ୱାନ୍ ଆର୍ମ ଡମ୍ବଲ୍ ରୋ। ଏହାକୁ ଆପଣ ପରଫର୍ମ କଲାବେଳେ ଦେଖିବେ ଆପଣଙ୍କର ହ୍ୟାଣ୍ଡର ପୋଶ୍ଚର ଏମିତି ରହିବ, ନିକୁ ଟିକେ ଏଲ୍ବୋକୁ ଟିକେ ସଫ୍ଟ ରଖିବେ, ଆପଣ ବ୍ୟାକ୍କୁ ଷ୍ଟ୍ରେଟ୍ ରଖିବେ, ଆପଣ ଡମ୍ବଲକୁ ହ୍ୟାଣ୍ଡକୁ ଫୁଲ୍ ରେଞ୍ଜ ଅଫ୍ ମୋସନ୍ ତଳକୁ ନେବେ ଆଣ୍ଡ ଫୁଲ୍ ରେଞ୍ଜ ଅଫ୍ ମୋସନ୍ରେ ଉପରକୁ ସ୍କୁଇଜ୍ କରିବେ, ଯାହାଦ୍ୱାରା ଆପଣଙ୍କର ଅପର ବ୍ୟାକ୍ ସ୍କୁଇଜ୍ ହେବ ଏବଂ ଲ୍ୟାଟ୍ସ ୱାଇଡ଼୍ ହେବାରେ ବହୁତ ହେଲ୍ପଫୁଲ୍ ହେବ। ଏମିତି 10ରୁ 12 ରେପିଟେସନ୍ରେ ତିନୋଟି ସେଟ୍ ପରଫର୍ମ କରିବେ।